ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଦ ବ୍ରେକିଂ ନ୍ୟୁଜ୍ 24 ଏବଂ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର 16 ତାରିଖର ଆମର 12ଟି ରାଶି ପାଇଁ କେମିତି କଟିବ ଆଜି। ତ ପ୍ରଥମେ ଦେଖିବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତ ସାଧାରଣତଃ ଆଜି ରହିଛି 16/11/2024, ଆପଣଙ୍କର ଶନିବାର। ତା ସହିତ ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଯାହାକି ଆମେ କହିଥାଉ ଛାଡ଼ ଖାଇ, ଏବଂ ସଂକ୍ରାନ୍ତି ମଧ୍ୟ ରହିଛି। ତ ଅତ୍ୟନ୍ତ ବଳବାନ ଦିନଟିଏ। ତ ସାଧାରଣତଃ ଆମେ ମଧ୍ୟ ଆଜି ପ୍ରତିକାର ବିଧାନରେ ଆଲୋଚନା କରିବା ଯେ ଏଇଭଳିଆ ଗୋଟେ ଦିନ ଯେଉଁଠିକି ମାସର ଆରମ୍ଭ, ଏପଟେ ମଧ୍ୟ ଚନ୍ଦ୍ରଙ୍କର ମାସ ଆରମ୍ଭ, ସୂର୍ଯ୍ୟଙ୍କର ମଧ୍ୟ ମାସ ଆରମ୍ଭ, ଯେଉଁଠିକି ରବିଙ୍କର ବି ଚଳନ ହେଇଛି ଏବଂ ଚନ୍ଦ୍ରଙ୍କର ବି ଚଳନ ହେଇଛି। ତ ଏଇଭଳିଆ ଗୋଟେ ସ୍ୱତନ୍ତ୍ର ଦିନରେ ଆମେ କ'ଣ ପ୍ରତିକାର ନେବା, ତା ଉପରେ ଆଲୋଚନା କରିବା। କିନ୍ତୁ ଏବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କି ଆଜି ରହିଛି ଆପଣଙ୍କର ବୃଷଚନ୍ଦ୍ର ଏବଂ ତା ସହିତ ନକ୍ଷତ୍ର କୃତ୍ତିକା ନକ୍ଷତ୍ର ଭୋଗ ହେବେ ସନ୍ଧ୍ୟା 7:28 ପର୍ଯ୍ୟନ୍ତ। ୟା ପରେ ଆସିବ ଆପଣଙ୍କ ରୋହିଣୀ ନକ୍ଷତ୍ର। ପ୍ରଥମ ଜାଣିନେବା ଯେ କେଉଁ କେଉଁ ରାଶି ପାଇଁ ଆଜି ରହିଛି ଶୁଦ୍ଧି, ଯାହାକି ଚନ୍ଦ୍ର ଶୁଦ୍ଧି ବା ଶୁଭ ଦିନ। ତ ପ୍ରଥମତଃ ଆପଣ ମନେ ରଖନ୍ତୁ ବା ଲେଖିକି ରଖନ୍ତୁ ଯେ ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ ଏବଂ ମୀନ, ଏହି ରାଶିମାନଙ୍କର ଆଜି ଶୁଭ ଦିନ ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଇଁ ଆଜି ପ୍ରଶସ୍ତ ଶୁଭ ଦିନଟିଏ। ଏବେ ଆସନ୍ତୁ ଦେଖିବା କି ଆମର ଆଜିର ଘାତ କାହା ପାଇଁ ରହିଛି। ତା ଦେହରେ ଘାତଚନ୍ଦ୍ର କଥା ଆସିଲେ ବିଛା ରାଶି ପିଲାଙ୍କର ଆଜି ଘାତଚନ୍ଦ୍ର ଏବଂ ଘାତବାର ରହିଛି ଆପଣଙ୍କର ବୃଷ, ସିଂହ ଏବଂ ଆପଣ କନ୍ୟା। ଏଇ ଯେଉଁ ଚାରିଟି ରାଶି ଯେ ବିଛା, ବୃଷ, ସିଂହ ଏବଂ କନ୍ୟା, ଏମାନଙ୍କ ପାଇଁ ଆଜି ଘାତ ଥିବାରୁ ସମସ୍ତ ସ୍ୱତନ୍ତ୍ର କାର୍ଯ୍ୟ, ନୂତନ କାର୍ଯ୍ୟ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରତି ଟିକେ ଆପଣ ବାରଣ ରହିବା ନିହାତି ଶୁଭଙ୍କର ରହିବ। ଦଶମ ଦେବାସନ ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକୁ ଲକ୍ଷ୍ୟ କରି ଆମେ ଭଲ ମାନେ ପ୍ରତ୍ୟେକ କାର୍ଯ୍ୟ କରିବା ଜରୁରୀ, ନଚେତ୍ ବାଧାବିଘ୍ନର କାରଣ ବି ହେଇଥାଏ। ତ ପ୍ରଥମ ଜାଣିବା ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା। ପ୍ରାତଃ 7:28ରୁ 8:45 ପର୍ଯ୍ୟନ୍ତ। ତାପରେ ରହିଛି ଯାହାକି ମଧ୍ୟାହ୍ନ 11:53ରୁ 12:54 ପର୍ଯ୍ୟନ୍ତ, ଯାହାକି ଅଭିଜିତ ମୁହୂର୍ତ୍ତ, ଅତ୍ୟନ୍ତ ବଳବାନ ଶୁଭ ସମୟ। ତାପରେ ରହିଛି ଅପରାହ୍ନ 2:17ରୁ 2:50, ଅପରାହ୍ନ 3:34ରୁ 3:40 ଏବଂ ରାତ୍ର 2:32ରୁ ରାତ୍ର 3:24। ଏ ରହିଛି ଆଜି ଦିନର ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା। ଅଶୁଭ କାଳ ଦେଖିବା ଆମେ, ଯାହାକି ଆଜିର ରାହୁକାଳ ଯଦି ଦେଖିବା ସକାଳ 8:45ରୁ 10:08 ପର୍ଯ୍ୟନ୍ତ, ଏ ପ୍ରଥମ ହେଉଛି ରାହୁକାଳ। ତାପରେ ହେଉଛି କାଳବେଳା, ଯାହାକି ଆମର 3:40ରୁ 5:03 ଦିନବେଳା। ତା ସହିତ ରହିଛି ଆପଣଙ୍କ କାଳରାତ୍ରି, ଯାହାକି ସନ୍ଧ୍ୟା 5:03ରୁ 6:40। ଇଏ ରହିଛି ଆଜି ଦିନର ଅଶୁଭ ବେଳା। ଦର୍ଶକ ବନ୍ଧୁ, ଥିଲା ଆମର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା 12ଟି ରାଶିର କଥା ଯେ କେମିତି କଟିବା ଆଜି ବା ଆଜିର ରାଶିଫଳ, ଯାହାକି ଆମେ ପ୍ରଥମ ଦେଖିବା ଯେ ମେଷ ରାଶିର ବ୍ୟକ୍ତିବିଶେଷ। ଯେଉଁ ପାଇଁ ଦିନଟି କଥା ଆସିଲେ ଗୋଚର ଫଳ ମୁତାବକ ମୁଖ୍ୟତଃ ଆଜି ଅନେକ ସମୟରେ ଅନେକ କିଛି ଗୁରୁ ଦାୟିତ୍ୱ ସମ୍ପନ୍ନ କରିବା, ଅନେକ କିଛି ଉତ୍ସାହ ଉତ୍ସବରେ ଅଂଶଗ୍ରହଣ କରି ନିଜର ମାନସିକ ସ୍ତରରେ ଆନନ୍ଦପୂର୍ଣ୍ଣ ପରିବେଶ ମଧ୍ୟରେ ରହିବା, ସୁଖଦ ଏବଂ ମନୋରଞ୍ଜନପୂର୍ଣ୍ଣ ପ୍ରତ୍ୟେକ କାର୍ଯ୍ୟ ସହିତ ଆପଣ ଜଡ଼ିତ ରହିବା। ଏଭଳି ଭାବରେ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ସୁଖ ଶାନ୍ତିପୂର୍ଣ୍ଣ ରହିବ। ଚାକିରିରେ ପ୍ରଶଂସାର ଭାଜନ ହେବ, ବ୍ୟବସାୟରେ ଆଶାଠାରୁ ଅଧିକା ଉନ୍ନତି ବା ଲାଭ ବୃଦ୍ଧି ହେବା। ଏବଂ ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଏସବୁ ଶୁଭ ପରେ ବି କିଛିଟି ବିପଦ ମଧ୍ୟ ରହିଛି, ଯେ ସାଧାରଣତଃ ନିଜର ସୁରକ୍ଷାକୁ ନେଇ, ନିଜର ଗାଡ଼ି ମଟର ଚଲାଇବାକୁ ନେଇ ଏବଂ ମହିଳାମାନେ ନିଆଁରେ କୌଣସି ରୋଷେଇ କାର୍ଯ୍ୟ କଲାବେଳେ ମଧ୍ୟ ବା କଟାକଟି କଲାବେଳେ ସେଗୁଡ଼ିକ କାର୍ଯ୍ୟରେ ମଧ୍ୟ ଟିକେ ସତର୍କ ରହିବେ। ଛୋଟ ମୋଟ ଦୁର୍ଘଟଣାର ସମ୍ପୂର୍ଣ୍ଣ ଏଠି ନିଶ୍ଚୟ ନଜର ରହିଛି। ସ୍ୱତନ୍ତ୍ର ଟିପ୍ସ ରହିଛି ମେଷ ରାଶି ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିଛି ଯାହାକି ଲାଲ ରଙ୍ଗ। ପ୍ରତିକାର ରହିଛି ଯେ ଆମେ ଆବାଳ ବୃଦ୍ଧବନିତା ପ୍ରତ୍ୟେକ ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆମେ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରଣକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ପ୍ରଣାମ କରିବା, କ୍ଷମା ପ୍ରାର୍ଥନା କରିବା ଯେ ଆଜି ଦିନ ପାଇଁ ଯଦି କିଛି ଆମର ରିଷ୍ଟ ରହିଛି, ଭଗବାନ ଆମକୁ କ୍ଷମା କରିଦିଅନ୍ତୁ, ଆମକୁ ରକ୍ଷା ମଧ୍ୟ କରନ୍ତୁ। ଏଇ ହିଁ ମାଗିବା ଆମେ, ଦୀପଟିଏ ଲଗାଇବା, ପ୍ରଣାମ କରିବା, ଆସିବା। ମନ୍ଦିର ବାହାରେ ଯେକୌଣସି ଜୀବଜନ୍ତୁ ଦେଖିବା, କିଛି ଭୋଜନ କରାଇବା, ନିଶ୍ଚୟ ମେଷରାଶି ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ବୃଷ ରାଶିର କଥା। ତ ବୃଷ ରାଶି ତିନୋଟି ଯାହା ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ସାଧାରଣତଃ ଆଜିର ଗୋଚର ଫଳ ସ୍ଥିତି ଦେଖିଲେ ଅନ୍ ଟ୍ରାନଜିଟ୍ ଆପଣଙ୍କର ଯାହା ରହିଛି ସ୍ଥିତି ଯେ କେଉଁଠି ନା କେଉଁଠି ଆଜି ଆମେମାନେ ଟିକେ ସତର୍କ ରହିବା ଜରୁରୀ। ବେଳେବେଳେ ଅଭାବ ସ୍ଥିତି ଟଙ୍କା ପଇସାକୁ ନେଇ, ବେଳେବେଳେ ଅଧିକା ଖର୍ଚ୍ଚର ସ୍ଥିତିକୁ ନେଇ, ବେଳେ ମାନସିକ ସ୍ତରରେ ଅଧିକା ପରିଶ୍ରମ କରି ଆପଣ ପରିଶ୍ରମର ପାରିଶ୍ରମିକତା ଯେତେବେଳେ ନ ମିଳିବ, ସେତେବେଳେ ମଧ୍ୟ ମାନସିକ ସ୍ତରରେ ଆପଣ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ, ମନ ଟିକେ ଏତେ ଆତ୍ମବଳପୂର୍ଣ୍ଣ ରହିବ ନାହିଁ। ତ ଅଧିକା ଆଶା କରିବା ଆପଣଙ୍କ ପାଇଁ ଆଜି ନିହାତି ବ୍ୟର୍ଥର କାରଣ ହେବ, ମନ ଦୁଃଖର ବି କାରଣ ହେବ। ଏଠି ରହିଛି ଆପଣଙ୍କ ପାଇଁ ସତର୍କବାଣୀ ଯେ ଆପଣ ବେଳେବେଳେ କ୍ଳାନ୍ତ ଅନୁଭବ କରିବେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ଦାୟିତ୍ୱ ରହିଛି ନିଜର ଗୁରୁ ଗୁରୁଜନ, ଆପଣଙ୍କର ଯେଉଁମାନେ ଉପରିସ୍ଥ ଅଧିକାରୀ, और ଆମେ ନିହାତି କୌଣସି ନା କୌଣସି ବୁଦ୍ଧିଜୀବୀଙ୍କ ସହିତ ରହିବା ଜରୁରୀ। ଆଉ ତା ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରିବା ଏବଂ ଗୁରୁ ଗୁରୁଜନଙ୍କର ପରାମର୍ଶ ନେବା, ତାପରେ ଆଗକୁ ବଢ଼ିବା, ନିଶ୍ଚୟ ଆମ ପାଇଁ ଶୁଭଙ୍କର ରହିବ। ସ୍ୱତନ୍ତ୍ର ପ୍ରତିକାର ରହିଛି ଯେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ, ସକାରାତ୍ମକ ପ୍ରଭାବ ପଡ଼ିବ ମନ ଉପରେ। ତା ସହିତ ପ୍ରତିକାର ବିଧାନର କଥା ଆସିଲେ ଆଜି ଆପଣମାନଙ୍କର ଦାୟିତ୍ୱ ମା ଲକ୍ଷ୍ମୀଙ୍କ ପାଇଁ ବ୍ରତ ରଖିବେ, ତା ସାଥିରେ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ଓମ୍ ମହାଲକ୍ଷ୍ମୀ ନମୋ ନମଃ ୟାକୁ 108 ଥର ପାଠ କରିପାରିବେ, ନଚେତ ମନେ ମନେ ସ୍ମରଣ କରିବେ। ତା ସହିତ ମଧ୍ୟ ଆଜି ଆମେମାନେ ମହିଳାମାନେ ଘରେ ପ୍ରାତଃ ମୁହୂର୍ତ୍ତରେ ଦୀପଟିଏ ଲଗାଇବେ ମା ଲକ୍ଷ୍ମୀଙ୍କ ସାମ୍ନାରେ, ଆଉ ସେଇଠି ଲକ୍ଷ୍ମୀ ସ୍ତୁତି ପଢ଼ିବେ। ଦ୍ୱିପହର ସମୟରେ କିଛି ଖାଦ୍ୟ ଭୋଜନ ଗୋମାତାଙ୍କୁ ଦେବେ, ନିଶ୍ଚୟ ଦର୍ଶକ ବନ୍ଧୁ ରିଷ୍ଟ ଖଣ୍ଡନ ହେବା, ଆଶୀର୍ବାଦ ମିଳିଯିବ। ଦେଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷ। ମିଥୁନ ରାଶି ଆମର ପ୍ରତ୍ୟେକ ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଗୋଚର ଫଳ ସ୍ଥିତି ଦେଖିଲେ ସାଧାରଣତଃ ଆଜି କିଛିଟା କିଣିବାର ସୁଯୋଗ ମିଳିବ। ଜାଗା ବାଡ଼ି ଯଦି କିଣିବାର ଯୋଗ ଥିଲା ବା ଆଶା ଥିଲା, ଯୋଜନା କରିଥିଲେ, ଏଠି ଫଳବତୀ ହେଇଯିବ। କିଛିଟା ଆପଣଙ୍କର ଜାଗା ବାଡ଼ି ସହିତ ଆପଣ ଘର, ଏଇ ଯେଉଁଟା ଆମର ଗାଡ଼ି ମଟରର କଥା ଆସୁଛି, ନୂଆ କିଛି ଘରୋଇ ଆସବାବ ପତ୍ରର କଥା ଆସୁଛି, ଫର୍ଣ୍ଣିଚର ଫର୍ନିଚର୍ସର କଥା ଆସୁଛି, କିମ୍ବା ଆପଣଙ୍କର ନୂଆ କରି କିଛି ବିଜନେସ୍, ନୂଆ ଚାକିରି, ନୂଆ ଇନକମ୍ ସୋର୍ସ, ନୂଆ କିଛି ସ୍ଥାନ ଭ୍ରମଣ, ଏମିତି କିଛି ନୂତନତାର ସୁଯୋଗ ମିଳିବ। ନୂଆ ବନ୍ଧୁ ଅର୍ଜନ ହେବା ଆଉ ତାକୁ ନେଇକି ଆପଣ ଫାଇଦା ମିଳିବା, ଏମିତି କିଛି ନା କିଛି ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଭ ଦିନର ସ୍ଥିତି ରହିବ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିବା, ବିବାହ ସ୍ଥିର ହେବା ଏବଂ ଭବିଷ୍ୟତ ନିମନ୍ତେ ବିବାହ ଭଳି ଶୁଭ କାର୍ଯ୍ୟର ମୂଳଦୁଆ ପଡ଼ିବା, ଏଭଳିଆ ମଧ୍ୟ ଆଜି ଶୁଭ ଦିନଟି ରହିଛି। ସମସ୍ତ ଦୃଷ୍ଟିରୁ ଆଜି ମଙ୍ଗଳମୟ ରହିବ ଦିନଟି। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ଯେ ସାଧାରଣତଃ ସବୁଜ ରଙ୍ଗର କିଛି ନା କିଛି ବସ୍ତ୍ର ପିନ୍ଧନ୍ତୁ, ନହେଲେ ପାଖରେ ରଖନ୍ତୁ। ତା ସେଥିରେ ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦିନଟି କାଟନ୍ତୁ, ନିଶ୍ଚୟ ଆପଣ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଆମେ କର୍କଟ ରାଶିର କଥା। ତ କର୍କଟ ରାଶି ତିରୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ। ସାଧାରଣତଃ ଆଜିର ଗୋଚର ଫଳକୁ ଯଦି ଯିବା, ଗ୍ରହ ସ୍ଥିତିକୁ ଦେଖିବା, ଆପଣମାନଙ୍କ ପାଇଁ ଆଜି ଗୋଟେ ଅତ୍ୟନ୍ତ ଶୁଭ ଦିନ ରହିବ ଯେ ଅନେକ ଦିନ ଧରି ଚେଷ୍ଟା କରିଥିବା ବା କାର୍ଯ୍ୟ ସହିତ ଜଡ଼ିତ ଥିବା କୌଣସି କାର୍ଯ୍ୟ ଆଜି ସମାପନ ହେବ, ସମ୍ପୂର୍ଣ୍ଣତା ମିଳିବ ଏବଂ ଆପଣଙ୍କୁ ଆଜି ମଧ୍ୟ ରିଲାକ୍ସ ହେଇଯିବ ମନ, ଯେ ମନ ନିଶ୍ଚୟ କି ଆଜି ଅଧିକରୁ ଅଧିକ ଉତ୍ଫୁଲ୍ଲିତ ରହିବ। ସେତେବେଳେ ମଧ୍ୟ ଅନେକ ଶୁଭ କାର୍ଯ୍ୟ ଭିତରେ ଆପଣଙ୍କର କିଛି ନା କିଛି ମୂଳଦୁଆ ପଡ଼ିବ ଭବିଷ୍ୟତ ନିମନ୍ତେ, କିଛି ନୂଆ ଇନଭେଷ୍ଟମେଣ୍ଟର, ନୂଆ କିଛି କିଣିବାର, ନୂଆ ବନ୍ଧୁ ଅର୍ଜନ କରିବା, ବିବାହ ଭଳି ଶୁଭ କାର୍ଯ୍ୟର ମଧ୍ୟ ମୂଳଦୁଆ ପଡ଼ିବା ଏବଂ ଜରୁରୀ କିଛି ଜିନିଷ ଆପଣ ଯାହା କିଣିବା ପାଇଁ ଚେଷ୍ଟା କରିଥିଲେ ଅନେକ ଦିନ ଧରି, ତାକୁ ମଧ୍ୟ ପ୍ରାପ୍ତି ହେବା। ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଆଜି ଗୋଟେ ଉପଲବ୍ଧିପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଏବଂ ଶୁଭ ଦିନଟିଏ ରହିଛି। ସମୟର ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରିବା ଦରକାର। ଆପଣ ଚାକିରି କରନ୍ତୁ କି ବ୍ୟବସାୟ କିମ୍ବା ଯେକୌଣସି ରୋଜଗାରର ପନ୍ଥା ବି ଥାଉ ନା କାହିଁକି, ଦିନଟି ଶୁଭ ରହିଛି। ଆଜି ସୁସଙ୍ଗ ସହିତ ଜଡ଼ିତ ରୁହନ୍ତୁ, ଅର୍ଥାତ୍ ସମାଜର ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ସମାଜରେ ଯେଉଁଟା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିଛି ସେମିତି ସଂସ୍ଥା ସହିତ ଜଡ଼ିତ ରୁହନ୍ତୁ, ସେମିତି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କିଛି ସମାଜର କଲ୍ୟାଣ, ନିଜର କମ୍ୟୁନିଟିର କଲ୍ୟାଣ, ନିଜର କୌଣସି ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର କଲ୍ୟାଣ, ସେ କାର୍ଯ୍ୟ ସହିତ ଜଡ଼ିତ ରୁହନ୍ତୁ। ଆଶାଠାରୁ ଅଧିକ ଆଜି ଆପଣଙ୍କୁ ଆଶୀର୍ବାଦପୂର୍ଣ୍ଣ ଦିନଟି ରହିବ। କର୍କଟ ରାଶି ଆପଣଙ୍କ ପାଇଁ ଶୁଭ ରଙ୍ଗର କଥା ଆସିଲେ ଏଠି ଧଳା, ଗୋଲାପୀ କିମ୍ବା ହଳଦିଆ। ଏବଂ ପ୍ରତିକାର ବିଧାନ କଥା ଆସିଲେ ଆଜି ପ୍ରାତଃ ମୁହୂର୍ତ୍ତରେ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରିବେ, ମାଙ୍କୁ ପ୍ରଣାମ କରିବେ ଏବଂ ନିଜର ମନ କଥା ଜଣେଇ ଆଗକୁ ବଢ଼ିବେ। ମାଟି ଟିକେ ମଥାରେ ମାରନ୍ତୁ, ନହେଲେ ପାଖରେ ରଖନ୍ତୁ। କର୍କଟ ରାଶି ଦେଖିବେ ଆପଣଙ୍କ ପାଇଁ ଆଶାଠାରୁ ଅଧିକା ଶୁଭ ଦିନ ପ୍ରମାଣିତ ହେବ। ଦେଖିବା ସିଂହ ରାଶିର କଥା। ତ ସିଂହ ରାଶି ତିନୋଟି ଯାକ ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ ସିଂହ ରାଶି ଗୋଚର ସ୍ଥିତିକୁ ଯିବା। ଆମେ ଅନେକ କିଛି ଶୁଣୁଛେ ପ୍ରତ୍ୟେକ ଦିନ ଯେ ଗୋଟେ କ'ଣ ରାହୁ ଚଳନ ଖରାପ ଚାଲିଛି, ଗୋଟେ ଶନି ଚଳନ ଖରାପ ଚାଲିଛି, ତ ଏ ଭିତରେ ମଧ୍ୟ ମଙ୍ଗଳ ଚଳନ ବି ଖରାପ ଚାଲିଛି। ୟାକୁ ଆପଣ ଭୁଲି ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ବୃହସ୍ପତିଙ୍କର ସ୍ଥିତି ଯାହା ରହିଛି ନିଶ୍ଚୟ ଶୁଭଙ୍କର ରହିବ। ଅନେକ ସମୟରେ କୁହାଯାଏ ଯେ ପ୍ରତ୍ୟେକ ଯୋଜନା ଆଜି ଫଳବତୀ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ସଫଳ ହେବ, ମାନସିକ ସ୍ତରରେ ଆଶାଠାରୁ ଅଧିକା ମଧ୍ୟ ଆଜି ଶାନ୍ତିପୂର୍ଣ୍ଣ ରହିବ, ଯେଉଁଥିପାଇଁ ଆପଣ ଆଜି କଠିନ ପରିଶ୍ରମ ବି କରିବେ ଆଉ ଆପଣଙ୍କର ହକ୍ ବା ଆଜିର ଯାହା ଇଚ୍ଛା ତାକୁ ମଧ୍ୟ ପ୍ରମାଣ କରିବେ। ମାତ୍ର ଆପଣ ହାଲିଆ ହେବେ ନାହିଁ, କାହିଁକିନା ମାନସିକ ସ୍ତରରେ ଆପଣଙ୍କ ଭିତରେ ଆଜି ଆତ୍ମବଳ ଅଧିକା ରହିବ। ତ ସିଂହ ରାଶିର ଦର୍ଶକ ବନ୍ଧୁ, ସମୟର ସଦୁପଯୋଗ କରନ୍ତୁ, ବିଚାର ବିମର୍ଶ ଏବଂ ବିବେକପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସମାଜରେ ପ୍ରକୃତିରେ ଯେଉଁଠି ସୁଯୋଗ ମିଳୁଛି କିଛି ଭୋକିଲାଙ୍କ ପାଖରେ ଠିଆ ହେଇଯାଆନ୍ତୁ, ଭୋକିଲାଙ୍କ ପେଟରେ କିଛି ଖାଦ୍ୟ ଦେଇଦିଅନ୍ତୁ, ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ମିଳିଯିବ। ତ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ଲକି କଲର୍ ରହିଛି ଆପଣଙ୍କ ପାଇଁ ମେରୁନ୍ କଲର୍, ଖଇରିଆ ରଙ୍ଗ, ଲାଲ ଖଇରିଆ ରଙ୍ଗ, ହଳଦିଆ ରଙ୍ଗ ଏବଂ ତା ସହିତ ପ୍ରତିକାର ବିଧାନ ରହିଛି। ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନ ହୁଅନ୍ତୁ, ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶ ହୁଅନ୍ତୁ, ଆଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କ ଶରଣ ରହି ଦିନଟି କାଟନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ଦେବ, ଦେଖିବା ଆମେ କନ୍ୟା ରାଶିର ବ୍ୟକ୍ତି ବିଶେଷ। କନ୍ୟା ରାଶି ଅନେକ ସମୟରେ ଗୋଚର ଫଳର ସ୍ଥିତି କଥା ଆସିଲେ ଅନେକ କିଛି କଥା ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଦେଖୁଛେ ଯେ ଆମର ଏଇଆ ଚାଲିଛି, ଆମର ସେୟା ଚାଲିଛି, ସେୟା ଚାଲିଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆଜି ଅଧିକାଂଶ ସମୟ ଆପଣ ମାନସିକ ସ୍ତରରେ ଆଧ୍ୟାତ୍ମିକତା ପ୍ରତି ମନ ଟିକେ ବଳାଇବ, ଟିକେ କିଛି ଭଲ କାମ କରିବା ପାଇଁ ଇଚ୍ଛା ବି ହେବ। ସେତେବେଳେ ସମୟ ଆପଣ ସୁଯୋଗ ଦେବ, ଯାହା ମନ ଯେଡ଼େ ତା ପ୍ରଭୁ ତେଡ଼େ। ଯେମିତି ମାନସିକତା କରିବେ ସେମିତି ଆପଣଙ୍କୁ ମିଳିଯିବ ସୁଯୋଗ, ଯେ ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହିବାର ସୁଯୋଗ ମିଳିବ, ଧର୍ମକର୍ମ ସତ୍କର୍ମ ଏବଂ କିଛିଟି ଭଲ କର୍ମ କରିବାର ମଧ୍ୟ ସୁଯୋଗ ମିଳିବ, ଯାହାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ କି ଆପଣଙ୍କୁ ୟାର ଫଳରେ ୟାର ପ୍ରତିବଦଳରେ ଆପଣ ଦିନଟି ଆଜି ସୁଖ ଶାନ୍ତିରେ କଟିବ। ସମୟ ଆପଣଙ୍କର ଯାହା ବି ଆଜି ଦିନରେ କରିବାକୁ ବି ପଡ଼ୁଛି ଆପଣ କରନ୍ତୁ, ମାତ୍ର ମାନସିକ ସ୍ତରରେ ସକାରାତ୍ମକ ଭାବନା ନେଇ ଆଗକୁ ବଢ଼ନ୍ତୁ ଯେ ଆଜି ଦିନଟି ଭଲ ଅଛି। ତ କନ୍ୟା ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି ଯେ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ହଳଦିଆ ରଙ୍ଗ କିମ୍ବା ଲାଇଟ୍ ବ୍ଲୁ, ତା ସହିତ ଆପଣଙ୍କ ପାଇଁ ସ୍କାଏ କଲର୍ ମଧ୍ୟ ଭଲ ରହିବ। ଏବଂ ପ୍ରତିକାର ବିଧାନ କଥା ଆସିଲେ କନ୍ୟା ରାଶି ପ୍ରଥମ ଦାୟିତ୍ୱ ବୁଲା କୁକୁର ଏବଂ କାଉକୁ ଆଜି ଖାଇବାକୁ ଦେବେ। କିଛିଟା ଆମେ ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ସମାଜରେ ଆମେ କହିବା ଯେ କିଛି ନା କିଛି ଅଭାବୀ ସ୍ଥିତିରେ ଅଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ଟିକେ ଠିଆ ହେବାକୁ ଚେଷ୍ଟା କରିବେ କିଛି ଭୋକ ନେଇ, ଭୋକ ମେଣ୍ଟେଇବାର ସାଧନ ନେଇ। ତ ଯେତେବେଳେ ଆପଣ ସେମାନଙ୍କର ଭୋକ ମେଣ୍ଟେଇବେ, ଭଗବାନ ଆପଣଙ୍କର ଭୋକ ମେଣ୍ଟେଇ ଦେବେ। ତ ଦିନଟି ଆଜି ନିଶ୍ଚୟ ମଙ୍ଗଳମୟ ରହିବ। ଦେଖିବା ଆମେ ତୁଳା ରାଶିର କଥା। ତ ତୁଳା ରାଶି ଆପଣ ତିନୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ। ତୁଳା ରାଶି ଆମେ ସାଧାରଣତଃ ଟିକେ ରିଆକ୍ଟିଭ୍ ହେଇଥାନ୍ତି, ଛୋଟ ଛୋଟ କଥାକୁ ନେଇକି ଅଧିକା ଭାବିବା ଏବଂ ମନ ଭିତରେ ଟିକେ ଅଧିକା ଯେଉଁ କୁହନ୍ତି ଉଗ୍ର ସ୍ୱଭାବ ବି ଆସିଯାଇଥାଏ। ତ ସାଧାରଣତଃ ଆଜିର ଦିନ କଥା କହିଲେ ଆଜି କିନ୍ତୁ ମନ ଆପଣଙ୍କର ଶାନ୍ତ ରହିବ। ଦିନ ତମାମ ଆପଣ ଆଜି ଆତ୍ମଶାନ୍ତି ମଧ୍ୟରେ ରହିବେ। ସମୟ ଆପଣଙ୍କୁ ନିଶ୍ଚୟ ସାମାଜିକ ସ୍ତରରେ କିଛି ନା କିଛି ପ୍ରତିଷ୍ଠା, ସମ୍ମାନ ଏବଂ ଆପଣ ଘରୋଇ ପରିବେଶରେ ମଧ୍ୟ ନିଜକୁ ଆଦର ସତ୍କାର ମଧ୍ୟ ମିଳିବ। ଯେଉଁଠି ମନ ଅନେକାଂଶରେ ଏଠି କରେକ୍ସନ୍ ହେଇଯିବ ଯେ ସମୟ ଆପଣଙ୍କୁ ନିଶ୍ଚୟ ଶୁଭଙ୍କର ରହିବ। ସେତେବେଳେ କିଛି ଭଲ ଖବର ମିଳିବା, କିଛି ଭଲ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବା, କିଛିଟି ଆପଣ ଉଦ୍ୟମ କରୁଥିବା କାର୍ଯ୍ୟଗୁଡ଼ିକରେ ସମ୍ପନ୍ନତା ବା ସଫଳତା ମିଳିଯିବା, ଏଗୁଡ଼ିକ ଆପଣଙ୍କୁ ଅନେକାଂଶରେ କୁହାଯିବ ଯେ ମାନସିକ ସ୍ତରରେ ଆଜି ଆପଣ ଲାଭଦାୟକ ପରିବେଶ ମଧ୍ୟରେ ରହିବେ, ସୁଖ ଶାନ୍ତି ଆନନ୍ଦପୂର୍ଣ୍ଣ ପରିବେଶ ମଧ୍ୟରେ ରହିବେ। ଏବଂ ଅନେକ ସମୟରେ ଆପଣଙ୍କର ଅନେକ କିଛି ବିପଦ ଆପଦ ବନ୍ଧୁ ଯାହା ବାନ୍ଧବ ଥିଲା ବା ଯାହା ଯେଉଁଠି ଆପଣଙ୍କୁ ବାଡ଼ ପଡ଼ୁଥିଲା ସେସବୁ ମଧ୍ୟ ଦୂରେଇ ଯିବ। ସମୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିବ। ରହିଛି ଟିପ୍ସ। ବେଳେବେଳେ ଆଜି ଆପଣ ଓଭର କନଫିଡେଣ୍ଟ ରହିବେ, ଅଧିକା ଆତ୍ମବଳ, ସେଥିରେ ଆପଣ ବେଳେବେଳେ ଭୁଲ ବି ନିଜେ ନିଜ ପାଇଁ କରିପାରନ୍ତି। ସତର୍କତା ରହିବେ। ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ନିଜ ମା ବାପା କିମ୍ବା ଗୁରୁ ଗୁରୁଜନ କାହା ନା କାହା ସହିତ ଟିକେ ପରାମର୍ଶ ନେଇ ଆଗକୁ ବଢ଼ିବେ। ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ ତୁଳା ରାଶି ଯେ ଶୁଭ ରଙ୍ଗ ରହିଛି ଧଳା, ନୀଳ କିମ୍ବା ଆପଣଙ୍କ ପାଇଁ ବାଇଗଣୀ। ପ୍ରତିକାର ବିଧାନ ଆସିଲେ ଆପଣଙ୍କର ଆଜି ଦାୟିତ୍ୱ ରହିଛି ତୁଳା ରାଶି ଯେ ଆପଣମାନେ କିଛି ଦହି, ମହୁ ଏବଂ ଗୁଡ଼ ୟାକୁ ମିଶାଇ ଭଗବାନ ଶ୍ରୀ ଶିବଙ୍କ ମନ୍ଦିର ଯାଆନ୍ତୁ, ଦେବାଦେବ ମହାଦେବଙ୍କୁ ଅର୍ପଣ କରି ନିଜର ମନ କଥା ଜଣାନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ବିଛା ରାଶିର କଥା। ତ ବିଛା ରାଶି ଆପଣ ତିନୋଟି ନକ୍ଷତ୍ର, ଯେତେବେଳେ ଆପଣ ତିନୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ ବିଛା ରାଶି, ସାଧାରଣତଃ ଆପଣ ଓଭର ଆଂସିୟସ୍ ଥାଆନ୍ତି ବା ଅଧିକା କୁହନ୍ତି ଉଚ୍ଚ ଅଭିଳାଷୀ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ମନ ପସନ୍ଦ କାର୍ଯ୍ୟ ନ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଆପଣ ଓହରନ୍ତି ନାହିଁ। ତାକୁ କୁହନ୍ତି ଜିଦି ସ୍ୱଭାବ। ସେଥିଲାଗି ଏଠି ଆପଣଙ୍କ ପାଇଁ ସବୁକିଛି ସମାଧାନ ହେଇଯାଇଥାଏ ଆପଣ ନିଜର ଆତ୍ମବଳ ଲାଗି। ତ ସେଇଭଳିଆ ଗୋଟେ ଦିନ ଆଜି ରହିବ ଯେ ନିଜର ଆତ୍ମବଳ ଆଜି ଅଧିକ ରହିବ। ତ ସାମାଜିକ ପ୍ରତିଷ୍ଠା, ନିଜର ଚାକିରି ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ରହିବା ଏବଂ ନିଜର ଦାୟିତ୍ୱ ବା ନିଜର ଆଧିପତ୍ୟ ଅଧିକା ରହିବା ଏବଂ ନେତୃତ୍ୱ ନେବାର ସୁଯୋଗ ମଧ୍ୟ ପ୍ରତ୍ୟେକ ପରିବେଶରେ ମିଳିବା ଏବଂ ତା ସହିତ ଟଙ୍କା ପଇସାର କଥା ଆସିଲେ ମଧ୍ୟ ଆପଣଙ୍କ ଆଶାଜନକ ଆୟର ସାଧନ ମଧ୍ୟ ଆପଣଙ୍କୁ ସମୟ ବା ଭାଗ୍ୟ ଆପଣଙ୍କୁ ଦେଇଦେବ। ତ ଆଜି ଲାଭର ସୁଯୋଗ ରହିବ। ଅନେକ ସମୟରେ ମଧ୍ୟ ଏଠି ରହିଛି ଯେ ଅଧିକାଟା ସବୁବେଳେ ବିଷ। ଏ ପ୍ରଶଂସା, ଏ ଆଦର ଏବଂ ଏ ସଫଳତା ଆପଣଙ୍କୁ ବେଳେବେଳେ ବିଷ ଭଳିଆ ଆଜି ବୁମେରାଙ୍ଗ ହେବ ମଧ୍ୟ ହେବ। କେଉଁଠି ନା କେଉଁଠି ଆପଣ କିଛି କ୍ଷୟକ୍ଷତି କରି ବସିବେ ନିଜ କାରଣରୁ। ତ ସେଥିପାଇଁ ମଧ୍ୟ ସତର୍କ ରହିବେ ଯେ ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଭାବିଚିନ୍ତି ଆଗକୁ ବଢ଼ିବେ। ଅଧିକା ଖୁସି ହେଇଯିବେ ନାହିଁ, ଅଧିକା ମଧ୍ୟ ଖୁସି ହେଇକି କାହାକୁ କିଛି କମିଟମେଣ୍ଟ କରିବେ ନାହିଁ, ନଚେତ୍ ଆପଣ ମଧ୍ୟ ପର ମୁହୂର୍ତ୍ତରେ କିଛିଟା ଆପଣଙ୍କ ବିରୁଦ୍ଧାଚରଣ କରିବା, ଆପଣଙ୍କ ସମୟ ମଧ୍ୟ ବେଳେବେଳେ ପ୍ରଶଂସା ଜାଗାରେ ଅପମାନ ଦେବା, ଏହାର ପରିସ୍ଥିତି ମଧ୍ୟ ରହିବ। ତ ବିଚାର ଆସି ସତର୍କ ରହିବେ, କିଛିଟା ସ୍ପେଶାଲ ଟିପ୍ସ ମଧ୍ୟ ନେବେ ଯେ ଆଜି ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ହଳଦିଆ କିମ୍ବା କମଳା କିମ୍ବା ଗୋଲାପୀ। ପ୍ରତିକାର ବିଧାନର କଥା ଆସିଲେ ଆଜି ମାତୃଶକ୍ତିଙ୍କର ଶରଣରେ ରହିବେ, କେଉଁଠି ନା କେଉଁଠି ଦେବୀ ମନ୍ଦିର ଦର୍ଶନ କରିବେ। ସମାଜର ଯେଉଁଠି ଅବହେଳିତ ମା ଅଛନ୍ତି କିମ୍ବା ଅନାଥ ଝିଅ ଅଛନ୍ତି, ସେମାନଙ୍କୁ କିଛି କସ୍ମେଟିକ୍ ଆଇଟମ୍ ଆଜି ଡୋନେଟ୍ କରିଦିଅନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ଧନୁରାଶିର କଥା। ତ ଧନୁରାଶି ତିନୋଟି ନକ୍ଷତ୍ର, ଆଜି ମଧ୍ୟ ଯାହା ରହିଛି ସ୍ଥିତି ଯେ ଆପଣଙ୍କ ପାଇଁ ସମୟ ଯେ ବୁଡ଼ି ଯାଇଥିବା ଟଙ୍କା, ବୁଡ଼ି ଯାଇଥିବା କଥା, ବୁଡ଼ି ଯାଇଥିବା ଆପଣଙ୍କର ପ୍ରତ୍ୟେକ ଯେଉଁଗୁଡ଼ିକ ଆପଣ ଆଶା ବି ଆଉ କରିନାହାନ୍ତି ମିଳିବ ବୋଲି, ସେମିତି କିଛି ଆପଣଙ୍କୁ ଆଜି ଅଚାନକ ପ୍ରାପ୍ତି ହେଇଯିବ। ତା କୁହନ୍ତି ଯେ ଅନେକ ସମୟରେ ଅନେକ କିଛି ବୁଡ଼ି ଯାଇଥିବା ଜିନିଷ ଆପଣ ଆଜି ମିଳିଯିବ, ଯାହା ମନକୁ ଅନେକାଂଶରେ କୁହାଯିବ ଯେ ଆତ୍ମଶାନ୍ତି, ଆତ୍ମବଳପୂର୍ଣ୍ଣ ରଖିବ। ତ ଠିକ୍ ମଧ୍ୟ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ କିଛିଟା ନୂତନ କାର୍ଯ୍ୟ, ନୂତନତା ଆଡ଼କୁ ଯିବାର ଅନେକ ସୁଯୋଗ ମିଳିବ। ବ୍ୟବସାୟରେ ମଧ୍ୟ ଅଭିବୃଦ୍ଧିପୂର୍ଣ୍ଣ ରହିବ। ସମୟ ଅନେକ କିଛି ସୁସଙ୍ଗ ପରିବେଶ ମଧ୍ୟରେ କାଟିବ, ଯେଉଁଠିକି ସିଧା କହିବା ଯେ ଯେମିତି ଆପଣ ବନ୍ଧୁ ଅର୍ଜନ କରିବେ, ସେଇଭଳିଆ ପରିବେଶ, ସେଇଭଳିଆ ସୁଯୋଗ ଆପଣ ସୃଷ୍ଟି ହେବ। ସେଥିଲାଗି ଆଜି ସାଧାରଣ ସମାଜର ବିଜ୍ଞ ବ୍ୟକ୍ତିମାନଙ୍କର ଗହଣରେ ଆପଣ ରହିବେ, ସେଥିପାଇଁ ସମୟଟି ଆପଣଙ୍କୁ ଆଜି ଅଜ୍ଞାନରୁ ଜ୍ଞାନ ଭିତରକୁ ନେଇଯିବ। ତ ମନ ଟିକେ ଆଜି ଅଧିକରୁ ଅଧିକ ଉତ୍ଫୁଲ୍ଲିତ ରହିବ, ଆତ୍ମଶାନ୍ତିପୂର୍ଣ୍ଣ ରହିବ। ତ ଧନୁରାଶି ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଶୁଭ ରଙ୍ଗ ରହିଛି ଗୋଲ୍ଡେନ୍ କଲର୍ କିମ୍ବା ଆପଣଙ୍କର ଯେଉଁଟା କହୁଛି ଘିଅ କଲର୍ ବା ମଠା କଲର୍। ତା ସହିତ ପ୍ରତିକାର ବିଧାନର କଥା ଆସିଲେ ଧନୁରାଶି ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବେ, ମାତ୍ର ମାତା ପିତା ଗୁରୁ ଗୁରୁଜନଙ୍କର କାହାର ନା କାହାର ଆଶୀର୍ବାଦ ନେଇ ଆଗକୁ ବଢ଼ିବେ। ନିଶ୍ଚୟ ଆପଣଙ୍କ ପାଇଁ ସମୟ ଆଶାଠାରୁ ଅଧିକା ଯେଉଁ କୁହନ୍ତି ସଫଳତା ଏବଂ ଶୁଭ ସମୟ କଟିବ। ଦେଖିବା ମକର ରାଶିର କଥା। ତ ମକର ରାଶି ତିନୋଟି ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତି ବିଶେଷ। ମକର ରାଶି ଅନେକ ସମୟରେ ଆମେ ଅନେକ କିଛି ଯେଉଁ କୁହନ୍ତି ଯେ ବାଧା ବିଘ୍ନ ଦେଇ ଯାଇସାରିଲେଣି, ସେତେବେଳେ ମନ ସବୁବେଳେ ଚାହୁଁଛି ଯେ ମୋତେ କିଛି ଭଲ ସମୟ ଆସିଯାଉ। ତ ସେଇଭଳିଆ ଗୋଟେ ଦିନ ଆଜି ରହିବ। ତ ସେଇ ଭଲ ଦିନ ଆଜି ରହିଛି ଯେ ନୂତନ ପୋଷାକ ଆପଣଙ୍କୁ ମିଳିବ, ନୂତନ ବନ୍ଧୁ ଅର୍ଜନ ହେବା, ନୂଆ କାର୍ଯ୍ୟକ୍ଷେତ୍ର ସୃଷ୍ଟି ହେବା, ନୂଆ ରୋଜଗାରର ବାଟ ମିଳିବା, ନୂଆ ନୂଆ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ ହେଇ ଭବିଷ୍ୟତ ନିମନ୍ତେ ଆପଣଙ୍କର ଯୋଜନାର କିଛିଟା ସଫଳ ପାହାଚ ମଧ୍ୟ ଆପଣ ଆଜି ଚଢ଼ିବେ। ଦୂର ଯାତ୍ରା କରି ଯାତ୍ରା ଅନୁକୂଳ ଭାବରେ ମଧ୍ୟ ସମୟ କଟିବ। ତ ଏଠି ରହିଛି ଯେ ସମୟର ବିନିଯୋଗ କରିବା ଏବଂ ସତ୍ କାର୍ଯ୍ୟ ସତ୍ ସମୟର ସଦୁପଯୋଗ କରିବା ଆପଣ ପାଇଁ ରହିଛି ଆଜି ଗୁରୁମନ୍ତ୍ର ବା ଗୁରୁ ଦାୟିତ୍ୱ। ଆଜି ଯାହା ରହିଛି ଆପଣ ପାଇଁ ସ୍ପେଶାଲ ଟିପ୍ସ ଯେ ମକର ରାଶି ସାଧାରଣତଃ ଆଜି ଆପଣ ପାଇଁ ଶୁଭ ରଙ୍ଗ ରହିଛି light blue colour or grey colour or silver colour। ତା ସହିତ ପ୍ରତିକାର ବିଧାନ ରହିଛି ମକର ରାଶି ଯେ ଆଜି ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ନଚେତ୍ ମା ଭଗବାନ ହନୁମାନ ହୁଅନ୍ତୁ ବା କାଳୀ ହୁଅନ୍ତୁ, ଟିକେ ଭଗବାନଙ୍କୁ ଦର୍ଶନ କରିବେ। ଆଜି ଆଧ୍ୟାତ୍ମିକ ବଳର ସହିତ, ଭଗବାନଙ୍କର ଶରଣର ସହିତ, ମାତୃଶକ୍ତିଙ୍କର ଶରଣ ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ, ଦେଖିବା କୁମ୍ଭ ରାଶିର କଥା। କୁମ୍ଭ ରାଶି ତିନୋଟି ନକ୍ଷତ୍ର ପ୍ରତି ବ୍ୟକ୍ତିବିଶେଷ କି ଗୋଚରରେ ବା ଗ୍ରହ ଚଳନ ଯାହା ରହିଛି ଆଜି, ଯେ ଆଜି ମଧ୍ୟ ଯାହା ରହିଛି ଯେ ସତର୍କ ରହିବେ।
ଯଦି ଆପଣଙ୍କର ଗାଡ଼ି ମଟର, ଯନ୍ତ୍ରପାତି ଏସବୁ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ଯେଉଁଟା କହନ୍ତି ସିଭିଲ୍ ୱାର୍କ ଅର୍ କନଷ୍ଟ୍ରକ୍ସନ୍ ୱାର୍କ, କିଛିଟା ଯଦି ଆପଣ ନିଆଁ ସହିତ ବା ଅଗ୍ନିଜନିତ କୌଣସି କାର୍ଯ୍ୟ ସହିତ ଜଡ଼ିତ ରହୁଛନ୍ତି, ଉଚ୍ଚ ସ୍ଥାନରେ ଚଢ଼ି କାର୍ଯ୍ୟ କରିବାକୁ ପଡ଼ୁଛି, ଜଳ ଭିତରେ ଆପଣ କାମ ରହୁଛି, ଏସବୁ କ୍ଷେତ୍ରରେ ଟିକେ ସତର୍କ ରହିବେ। ଅଯଥା ବେଳେବେଳେ କେଉଁଠି ନା କେଉଁଠି ଆପଣ ପାଇଁ କ୍ଷୟକ୍ଷତିର କାରଣ ବି ଘଟିପାରେ। ନିଜର ପ୍ରତ୍ୟେକ କଥା, ପ୍ରତ୍ୟେକ ବାଣୀ ଭିତରେ ଆପଣ ଟିକେ ମାପିଚୁପି କହିବେ, ନଚେତ୍ କେତେ ନା କେତେବେଳେ କଥା ଖସିଯିବ ପାଟିରୁ ଆଉ ସେ ଦୁର୍ଘଟଣାର କାରଣ ହେବ ଯେ ଅନେକ ସମ୍ପର୍କକୁ ବିଗାଡ଼ି ଦେବ। ତ ସେଠି ଅଜ୍ଞାତ ବଶରେ ହେଉ ବା ଜ୍ଞାତ ବଶରେ ଆପଣଙ୍କୁ ସମୟ ଆଜି ସେଭଳି ସ୍ଥିତିକୁ ନେଇଯିବ। ଆପଣ ବେଳେବେଳେ ଭାବିବା ପୂର୍ବରୁ ଭୁଲ କରିସାରିଥିବେ। ତ ସେଥିପାଇଁ ଆଜି ଯେ ସତର୍କ ରହିବେ କୁମ୍ଭ ରାଶି। ସ୍ପେଶାଲ ଟିପ୍ସ ରହିଛି ଯେ ନୀରବତା ଆପଣଙ୍କ ପାଇଁ ବଡ଼ ପ୍ରତିକାର ରହିବ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ, ଶାନ୍ତ ରହିବ ମନ। ତା ସହିତ ମଧ୍ୟ ପ୍ରତିକାର ବିଧାନ କଥା ଆସିଲେ ଆଜି ନିହାତି ଆପଣମାନେ ମା କାଳୀଙ୍କୁ ଦର୍ଶନ କରନ୍ତୁ, ଦୀପଟିଏ ଲଗେଇ ମାଙ୍କର ଶରଣରେ ରହି ଆପଣ ଦିନ କାଟନ୍ତୁ। କିଛିଟା କଥା ଆସିଲେ ଯେ ଅଳ୍ପ ଖାଆନ୍ତୁ, ଅଧିକା ବାଣ୍ଟନ୍ତୁ, ଯେ ଆଜି ପେଟରୁ କାଟିକି ଖାଦ୍ୟ ଆଜି ଜୀବଜନ୍ତୁକୁ ଦାନ କରିଦିଅନ୍ତୁ। ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ, ରିଷ୍ଟ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଦେଖିବା ଆମେ ମୀନ ରାଶିର କଥା। ମୀନ ରାଶି ତିନୋଟି ଯାକ ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତିବିଶେଷ ମୀନ ରାଶି ଆଜି କାର୍ଯ୍ୟରେ ମନ ଲାଗିବ ନାହିଁ। ମନ ଭିତରେ ଏତେ ଆତ୍ମବଳ ଏବଂ ସ୍ପୃହା ମଧ୍ୟ ଆଗ୍ରହ କିମ୍ବା ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଛେଳିକୁ ପାଣିକୁ ଭିଡ଼ିଲା ଭଳିଆ ପରିସ୍ଥିତି ରହିବ ଯେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ମନ ଏତେ ଶାନ୍ତ ରହିବ ନାହିଁ। ତଥାପି ବ୍ୟବସାୟୀଟିଏ ନିଶ୍ଚୟ ଲାଭ କରିବ। କୃଷି କାର୍ଯ୍ୟ କରୁଥିବା କୃଷକ ଭାଇଟିଏ ନିଶ୍ଚୟ ସେମାନେ ଆଜି ଶାନ୍ତ ପରିବେଶ ମଧ୍ୟରେ ରହିବେ। ମାତ୍ର ଏଠି ମଧ୍ୟ ରହିଛି ଯେ କିଛିଟା ଶତ୍ରୁ ଅର୍ଜନ ହେବା, ଶତ୍ରୁ ପ୍ରତି ସତର୍କତା ରହିବା। ତାହେଲେ ନିଜର କାର୍ଯ୍ୟ, ନିଜର କଥା ଏସବୁ ବେଳେବେଳେ ଶତ୍ରୁତା ଅର୍ଜନ କରିପାରନ୍ତେ। ତ ଆପଣଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ ଯେ ନିଜର ମନ, ନିଜର କାର୍ଯ୍ୟ ଏବଂ ନିଜର ତନ ସବୁକୁ ଆଜି ନିଜ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଭଗବାନଙ୍କର ସ୍ମରଣରେ ରହିବେ, ଭଗବାନଙ୍କୁ ସ୍ମରଣ କରି ଦିନଟି କାଟିବେ ଏବଂ ଆଜି ଆଶ୍ରିତ ଭଳି ପରିସ୍ଥିତି ମଧ୍ୟରେ ଯେ ଯେତେବେଳେ ଯେଉଁଠି ସୁଯୋଗ ମିଳୁଛି ଆପଣ କାର୍ଯ୍ୟ କରନ୍ତୁ, ନଚେତ୍ ନୀରବ ରହି ନିଜ ଜାଗାରେ ନିଜେ ଲୁଚିକି ରୁହନ୍ତୁ। କାହିଁକିନା ଏଠି ସମାଜର, ଅର୍ଥନୀତିର, ବିଜ୍ଞାନର ମତ ଏଇଆ ଯେ ଆମେ ସବୁବେଳେ ଯଦି ଭଲ ଲୋକ ଖୋଜୁଛେ ତ ନିଜେ ଭଲ ହେଇଯିବା। ହେଲେ ନିଜେ ଭଲ ହେବା ମାନେ ଅନେକ ଜାଗାରେ ଆମେ ସରି କହିଦେବା। ତ ସେଇଭଳିଆ ସ୍ଥିତି ଆଜି ରହିଛି ଯେ ପାଟି ଫିଟେଇଲେ ଭୁଲ ହେବ। ଆପଣ ଆଜି ଅଯଥା କେଉଁଠି କଥା କୁହନ୍ତୁ ନାହିଁ। ରହିଛି ସ୍ପେଶାଲ ଟିପ୍ସ ମୀନ ରାଶି। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗ। ପ୍ରତିକାର ବିଧାନ କହିଲେ ଆଜି ନିଶ୍ଚୟ ମା ତାରିଣୀଙ୍କୁ ଦର୍ଶନ କରିବେ, ମାଆଙ୍କୁ କିଛି ମିଠା ଭୋଗ ଦେବେ। ସେଇ ଭୋଗକୁ ଆପଣ ଆଜି କିଛି ଗାଁ ଗୋମାତାଙ୍କୁ, କିଛି ବୟସାଧିକ କିମ୍ବା ଛୋଟ ପିଲାଙ୍କୁ ୟାକୁ ବାଣ୍ଟି ଦିଅନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଯେ ଯାହା ବାଣ୍ଟିବେ ତାହା ବଢ଼ିବ। ତ ମିଠା ବାଣ୍ଟିଲେ ଆପଣଙ୍କ ଜୀବନରେ ମିଠା ଆସିଯିବ। ଦର୍ଶକ ଦେଇଥିଲା ଆମର ସ୍ୱତନ୍ତ୍ର ଯେ ଆମର 12ଟି ରାଶିର କଥା ଆମେ ଜାଣିଲେ ଆଜିର ରାଶିଫଳ ବା କେମିତି କଟିବା ଆଜି। ତ ପ୍ରଥମର ଆଲୋଚନା ବିଷୟ ଥିଲା ଯେ ଆଜି ରହିଛି ସଂକ୍ରାନ୍ତି, ଆଜି ରହିଛି ପ୍ରତିପଦା, ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଯଦି ପିଲାଟି ଭିତରେ ଆମର ସାଧାରଣତଃ ଅନେକ ସମୟରେ ମାଆମାନେ ପ୍ରଶ୍ନ ପଚାରିଥାନ୍ତି ଯେ ମୋ ପିଲାଟି କାହିଁକି ସେତିକି ଚାଲାକ ଚତୁର ହେଉନାହିଁ, ସେତିକି କଥା ମଧ୍ୟ କହୁନାହିଁ, କିମ୍ବା ନିଜର ବୁଦ୍ଧି ନିଜର ମୁଣ୍ଡକୁ ଖର୍ଚ୍ଚ କରୁନାହିଁ କୌଣସି କାର୍ଯ୍ୟ କରିବାରେ, ତାକୁ କୁହନ୍ତି ଯେ ଓଲା ଭଳିଆ ରହୁଛି। ତା ଭିତରେ କିଛିଟା ଏମିତି ପରିସ୍ଥିତି ରହୁଛି, ତାର ଭିତରେ ଇଚ୍ଛା ବି ସୃଷ୍ଟି ହେଉନି କିଛି କରିବା ପାଇଁ। ତ ତାହେଲେ ଏଠି କୁହାଯିବ ଯେ ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ଦୁର୍ବଳ ଥିବା ପିଲାମାନଙ୍କର ମା ଆପଣମାନେ କରିବେ ପ୍ରତିକାର। ବିଶ୍ୱାସ ସହିତ କରାଯାଇଥିବା ପ୍ରତ୍ୟେକ ପ୍ରତିକାର ନିଶ୍ଚୟ ସଫଳ ହୋଇଥାଏ। ତ ସେଭଳି ଭାବରେ ଆମେ ଆଜି କରିବା ଯେ ସାଧାରଣତଃ ମାଆମାନେ ଆଜି ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11:36ରୁ 12:24 ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ମନ୍ଦିର ଯିବେ। ସେଠି ଭଗବାନଙ୍କୁ 108 ତୁଳସୀ ଲାଗି କରାଇବେ ଏବଂ ଭଗବାନଙ୍କୁ ଲହୁଣୀ, ଘିଅ, ମହୁ, ଗୁଡ଼ ଏବଂ ଯେଉଁଟା ରହିଛି ଯେ ଖୁଆ, ସେଥିରେ ଭଗବାନଙ୍କୁ ଅଭିଷେକ କରାଇବେ। ଅଭିଷେକ ପରେ ପୁରୋହିତଙ୍କୁ ଗୋଟେ ଯୋଗାଡ଼ କରିଥିବେ, ଯାହାଙ୍କୁ କହିବେ ଯେ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟରେ ଆହୁତି ଦେବେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ବିଷ୍ଣୁ ସହସ୍ରନାମରେ ଆହୁତି ଦେବେ ଏବଂ ଏଠି ମଧ୍ୟ ମା ତ୍ରିପୁରା ସୁନ୍ଦରୀଙ୍କର ମଧ୍ୟ ଆହୁତି ଦେବେ। ଦେଖିବେ ପିଲାଟି ଭିତରେ ନିଶ୍ଚୟ କି ଆଶାଠାରୁ ଶୀଘ୍ରାତି ଶୀଘ୍ର ତା ଭିତରେ ପରିବର୍ତ୍ତନ ଘଟିଯିବ ଭଗବାନଙ୍କର ଆଶୀର୍ବାଦରୁ। ମା ମାନେ ନିହାତି ବିଶ୍ୱାସ ସହିତ କରନ୍ତି ପ୍ରତିକାର, ପିଲାଟି ଭିତରେ ମଧ୍ୟ ନିଶ୍ଚୟ ଶୁଭ ଭାବରେ ପରିବର୍ତ୍ତନ ଘଟିବ ଓ ଆଜି ଭଳି ମହତ୍ତ୍ୱପୂର୍ଣ୍ଣ ଦିନରେ ମଧ୍ୟ ଆପଣଙ୍କୁ ମହତ୍ତ୍ୱ ପ୍ରାପ୍ତି ହେଇଯିବ। ତ ଦର୍ଶକ ବନ୍ଧୁ, ଆମର ଯଦି ଏଇ ଚ୍ୟାନେଲର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଭଲ ଲାଗୁଛି, ପ୍ରୋଗ୍ରାମ ଗୁଡ଼ିକ, ତାହେଲେ ପୁଣି ଅନୁରୋଧ ରହିଲା, ଆଶୀର୍ବାଦ ରଖିଥିବା ଆମ ଉପରେ ଟିକେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନୂଆ ନୂଆ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନିହାତି ଜଣାଇବେ। ତାହେଲେ ତାଙ୍କୁ ମଧ୍ୟ କିଛିଟା ଏର ଯେଉଁ ଉପାଦେୟପୂର୍ଣ୍ଣ ତଥ୍ୟ ଗୁଡ଼ିକ କୁହାଯାଉଛି ତାକୁ ମଧ୍ୟ ପ୍ରାପ୍ତି ହେବ। ତ ଚ୍ୟାନେଲର ନାଁ ହେଉଛି ଦ ବ୍ରେକିଂ ନ୍ୟୁଜ୍ 24। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।